ଗାଁ ଦାଣ୍ଡରେ ଗଡ଼ିବ ମୋ ବସ୍। ସମସ୍ତ ପିଲାମାନଙ୍କ ପାଇଁ ଗାଁରେ ଗଡ଼ିବ ମୋ ବସ୍। ପ୍ରତି ପଞ୍ଚାୟତରେ ଗଡ଼ିବ ମୋ ବସ୍। ବ୍ଲକ ମୁଖ୍ୟାଳୟରୁ ପଞ୍ଚାୟତକୁ ଚାଲିବ ମୋ ବସ୍। ଲକ୍ଷ୍ମୀ ସ୍କିମରେ ଗ୍ରାମକୁ ମିଳିବ ପରିବହନ ସେବା ଏବଂ ସର୍ବପ୍ରଥମେ ଛଅଟି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ମୋ ବସ୍ ସେବା। ଏବଂ ସାମିଲ ହୋଇଥିବା ଛଅଟି ଜିଲ୍ଲାରେ ରହିଛି ଅବିଭକ୍ତ କୋରାପୁଟର ଚାରୋଟି ଜିଲ୍ଲା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି। ଆଉ ଅନ୍ୟ ଦୁଇଟି ଜିଲ୍ଲା ହେଉଛି କଳାହାଣ୍ଡି ଏବଂ ଗଜପତି। ଏହି ଛଅଟି ଜିଲ୍ଲାରେ କାର୍ଯ୍ୟକାରୀ ହେବା ପରେ ଅନ୍ୟ ସମସ୍ତ ଜିଲ୍ଲା ଗୁଡ଼ିକରେ ମଧ୍ୟ ମୋ ବସ୍ ସେବା କାର୍ଯ୍ୟକାରୀ ହେବ। ଏଥିସହିତ ରାଜ୍ୟର ପରିବହନ ମନ୍ତ୍ରୀ କହିଛନ୍ତି କି ମେଡିକାଲ, ସ୍କୁଲ ଯାତାୟାତର ସୁବିଧାକୁ ଆଖି ଆଗରେ ରଖି ମୋ ବସ୍ ସେବା ସବୁ ଜିଲ୍ଲା ଗୁଡ଼ିକରେ ଆରମ୍ଭ କରିଛନ୍ତି ଏବଂ ଏହି ସେବା ଲକ୍ଷ୍ମୀ ସ୍କିମ୍ ଗ୍ରାମାଞ୍ଚଳକୁ ଯୋଗାଇ ଦେବ ପରିବହନର ସୁବିଧା ଏବଂ ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ପରିବହନ ସେବା ଯୋଗାଇ ଦେବ ଲକ୍ଷ୍ମୀ ଯୋଜନା। 2023-2024 ବଜେଟରେ ଏହି ଯୋଜନା ପାଇଁ ବ୍ୟୟ ବରାଦ କରାଯାଇଥିଲା ଓ ଖୁବ୍ କମ ମୂଲ୍ୟରେ ଯାତାୟାତ କରିପାରିବେ ଏବଂ ଅଲଗା ବସରେ ଯାତାୟାତ ଫଳରେ ଯାତ୍ରୀ ଶୋଷଣ ଶିକାର ହେଉଥିଲେ, କିନ୍ତୁ ମୋ ବସ୍ ଗଡ଼ିବା ପରେ ସୁଲଭ ମୂଲ୍ୟରେ ଯାତାୟାତ କରିପାରିବେ ଯାତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସୁବିଧା ହୋଇପାରିବ ବିଦ୍ୟାଳୟକୁ ଯାତାୟାତରେ। ତେଣୁକରି ଏହି ସବୁକୁ ଆଖି ଆଗରେ ରଖି ଲକ୍ଷ୍ମୀ ସ୍କିମ୍ ଗ୍ରାମାଞ୍ଚଳକୁ ଯୋଗାଇ ଦେବାକୁ ଯାଉଛି ପରିବହନ ସେବା ଏବଂ ଯାତାୟାତ ସମୟରେ ଯାହାକି ଖୁବ୍ କମ ମୂଲ୍ୟରେ ଯାତାୟାତ କରିପାରିବେ ଯାତ୍ରୀ।